ରାଜଧାନୀ ଦିଲ୍ଲୀ ବାୟୁରେ ବିଷ। ଘରୁ ବାହାରିବା ଲୋକଙ୍କ ପକ୍ଷେ ମୁସ୍କିଲ ହୋଇପଡ଼ିଛି। ନିଶ୍ୱାସ ନେବାରେ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଦିନକୁ ଦିନ ଏୟାର କ୍ୱାଲିଟି ଇଣ୍ଡେକ୍ସ ଖରାପ ହେବାରେ ଲାଗିଛି। ଗୁରୁବାର ସକାଳୁ ଧୂଆଁ ଧୂଆଁ ହୋଇଛି ସହର ଓ ଦୃଶ୍ୟମାନ କମିଛି। 500 ମିଟର ଯାଏଁ ଦେଖିବା ମୁସ୍କିଲ ହୋଇଛି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବୁଧବାର ଅପେକ୍ଷା ଗୁରୁବାର ରାଜଧାନୀ ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସରେ ସୁଧାର ଆସିଛି। ଗତକାଲି ରାତି 11ଟାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 452 ରେକର୍ଡ କରାଯାଇଥିଲା। ମାତ୍ର ଆଜି ଏଥିରେ ସାମାନ୍ୟ ସୁଧାର ଆସିଥିବା ଦେଖିବାକୁ ମିଳିଛି। ଗୁରୁବାର ସକାଳେ ଏୟାର କ୍ୱାଲିଟି ଇଣ୍ଡେକ୍ସ 432 ରେକର୍ଡ କରାଯାଇଛି। ଭୋର 6:30 ବେଳେ ଦୃଶ୍ୟମାନ କମ୍ ରହିଥିଲା। 500 ମିଟର ପର୍ଯ୍ୟନ୍ତ ଦେଖିବା ମୁସ୍କିଲ ହେଉଥିଲା। ଫଳରେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ବିମାନ ଉଡ଼ାଣ ସମସ୍ୟା ସୃଷ୍ଟି ହୋଇଥିଲା। Central Pollution Control Board report ମୁତାବକ ଜାତୀୟ ରାଜଧାନୀର ଭିନ୍ନ ଭିନ୍ନ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଖରାପ ରହିଛି। ଆନନ୍ଦ ବିହାର, ଅଶୋକ ନଗର, ଭବନା, ଦ୍ୱାରିକା, ଜାହାଙ୍ଗୀର ନଗର, ମୁଣ୍ଡାକା, ଜନଫଟଗଡ଼, ଲାଜପତ ନଗର, ପ୍ରତାପଗଞ୍ଜ ଆଦି ସ୍ଥାନରେ ଏକ୍ୟୁଆଇ 450 ଉପରେ ରହିଛି।